ନମସ୍ତେ, ଆମ ଭଗବାନ ଶରଣମ। ଶ୍ରୀ କଲ୍କି ଭଗବତୀ ଭଗବାନଙ୍କ ସତ୍ସଙ୍ଗରେ ସମସ୍ତଙ୍କୁ ସ୍ୱାଗତ। ମାର୍ଚ୍ଚ 17 ତାରିଖରେ ଓଡ଼ିଶା ଭକ୍ତଙ୍କ ପାଇଁ ନବଗ୍ରହ ଯଜ୍ଞ ସତ୍ୟଲୋକରେ ଅନୁଷ୍ଠିତ ହେବା ଆପଣ ସମସ୍ତେ ଜାଣିଛନ୍ତି। ଏହି ଯଜ୍ଞରେ ଅଂଶଗ୍ରହଣ କରୁଥିବା ସମସ୍ତ ଭକ୍ତମାନେ, ଆପଣମାନେ ଏହି ଯଜ୍ଞକୁ ଯିବା ପୂର୍ବରୁ ନିଜ ତରଫରୁ କିଛି ପ୍ରିପାରେସନ୍ କରିକି ଯଦି ଯିବେ, ତାହେଲେ ଏହି ଯଜ୍ଞର ଫଳକୁ ଆପଣ ଆଉ ଟିକେ ଭଲ ଭାବେ ପ୍ରାପ୍ତ କରିପାରିବେ। କାରଣ ଯେକୌଣସି କାମ କରିବା ପୂର୍ବରୁ ଆମେ ସେଇ କାମ କେମିତି ଭଲ ଭାବେ କରିବାର ଅଛି, ତା ପାଇଁ ଆମେ ପ୍ରସ୍ତୁତ ହଉ। ସେମିତି ଯେତେବେଳେ ବି ଆପଣ ଯଜ୍ଞ ଆଟେଣ୍ଡ କରିବେ, ଯଜ୍ଞ ପୂର୍ବରୁ ନିଜକୁ ପ୍ରସ୍ତୁତ କରି ଆଟେଣ୍ଡ କରିବା ଦ୍ୱାରା ଆପଣ ଯଜ୍ଞର ସମ୍ପୂର୍ଣ୍ଣ ଲାଭକୁ ଭଲ ଭାବେ ରିସିଭ୍ କରିପାରିବେ। ତ ଏଇ ଯଜ୍ଞକୁ କେମିତି ନିଜକୁ ପ୍ରସ୍ତୁତ କରିବାର ଅଛି, ଆପଣଙ୍କୁ ଆଜି ଜଣାହେବ। ଜଣେ ବ୍ୟକ୍ତି ନେମମକୁ ଆସିଥିଲେ। ତାଙ୍କର ଦୀର୍ଘକାଳରୁ ଶ୍ୱାସ ରୋଗ, ଆସ୍ଥମା ପ୍ରୋବ୍ଲେମ୍ ଥିଲା। ତା ପାଇଁ ବିଭିନ୍ନ ଚିକିତ୍ସା ନେଲା ପରେ ମଧ୍ୟ ତାଙ୍କର ଏଇ ଦୁଃଖଟା ଦୂର ହେଉନଥିଲା। ଏଇ ଦୁଃଖରେ ମୁଁ ଏମିତି କ'ଣ ପ୍ରାରବ୍ଧ ମୋର ରହିଛି, ମୋ ଜାଣତାରେ ମୁଁ କେବେ ବି କାହାକୁ କିଛି ଦୁଃଖ ଦେଇନାହିଁ, ତାହେଲେ ବି ମୋ ଜୀବନରେ ଏମିତି କାହିଁକି କଷ୍ଟ? ଏଇ ପ୍ରଶ୍ନରେ ସେ ପ୍ରକ୍ରିୟାରେ ଭାଗ ନେଉଥିଲେ। ଆଉ ଜଣେ ଭକ୍ତ, ତାଙ୍କ ଜୀବନରେ ବହୁତ ଧାର ହେଇଯାଇଛି। ଯେଉଁମାନେ ବି ତାଙ୍କୁ ଧାର ଦେଇଥିଲେ, ସେମାନେ ସମସ୍ତେ ତାଙ୍କୁ ବହୁତ ଅପମାନିତ କରିଥିବାରୁ ସେ ଅପମାନ, ସେ ଆଘାତକୁ ସେ ନେଇପାରୁନଥିଲେ। ଜୀବନରେ ବହୁତ ସାରା କଷ୍ଟ ପାଇକି କେମିତି ଏ ଦୁଃଖରୁ ମୁଁ ଉଦ୍ଧାର ପାଇବି, ଯଦି ଉଦ୍ଧାର ନ ପାଇବି ତାହେଲେ ମୃତ୍ୟୁ ହିଁ ମୋ ପାଇଁ କେବଳ ଗୋଟିଏ ବିକଳ୍ପ। ଏଇ ଗୋଟିଏ ଅବସ୍ଥାରେ ସେ ମଧ୍ୟ ଗୋଟିଏ ପ୍ରକ୍ରିୟାକୁ ଆସିଥିଲେ। ଏ ଉଭୟଙ୍କ ଜୀବନରେ କ'ଣ ହେଇଥିଲା ଆମେ ଜାଣିବା ପୂର୍ବରୁ, ଏମିତି ଯେତେବେଳେ ବି ଆମେ କାହା କଥା ଶୁଣୁ ତ ମନରେ ଆସିଯାଏ କି ହେଇଥିବ ତାଙ୍କର ଭାଗ୍ୟ ଖରାପ କିମ୍ବା ତାଙ୍କର କିଛି କର୍ମ ଅଛି ସେଥିପାଇଁ ଏମିତି ହେଉଥିବ, କିମ୍ବା ତାଙ୍କର ନବଗ୍ରହ କିଛି ପ୍ରଭାବ ତାଙ୍କ ଉପରେ ପକାଉଥିବେ। ପ୍ରକୃତରେ ଆମ ଜୀବନରେ ସମସ୍ୟା ଆସିବା ପାଇଁ ନବଗ୍ରହ କାରଣ ନୁହେଁ। ଆମେ ଜାଣିବାର ଅଛି, ନବଗ୍ରହ 9ଟି ଅଫିସର ଭଳିଆ ଆମ ଜୀବନରେ ଆମକୁ ଆକ୍ଚୁଆଲି ଆମ ଆଗ୍ରିମେଣ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସାହାଯ୍ୟ କରନ୍ତି। ସେମାନେ ବ୍ୟକ୍ତିଗତ ରୂପରୁ ଆମ ପ୍ରତି କୌଣସି ଶତ୍ରୁତା ରଖନ୍ତି ନାହିଁ। ସେମାନେ କେବଳ 9ଟି ଗ୍ରହକୁ ରିପ୍ରେଜେଣ୍ଟ କରନ୍ତି, 9ଟି ଏନର୍ଜିସ୍କୁ ଆମ ଜୀବନରେ ସେମାନେ ପ୍ରବାହିତ କରନ୍ତି। ଏଇ 9ଟି ଗ୍ରହ ଆମ ଜୀବନରେ ତାଙ୍କ ପ୍ରଭାବ କେମିତି ପକାନ୍ତି, ମୃତ୍ୟୁ ପରେ ଯେତେବେଳେ ଆପଣ ଆପଣଙ୍କ ଲାଇଫ୍ ରିଭ୍ୟୁ ହେଇକି ଈଶ୍ୱରଙ୍କ ସାମ୍ନାରେ ପୁଣି ଆଉଥରେ ଜନ୍ମ ପାଇବା ପାଇଁ ଆଉ ଗୋଟିଏ ନୂଆ ଚୁକ୍ତି କରିବା ସମୟରେ ଆପଣ ଯାହା ଯାହା ମାଗିଥିବେ, ସେଇ ସବୁ ପୁନଃ ଆପଣଙ୍କ ଜୀବନରେ ଲାଗୁ ହେବା ପାଇଁ ଏଇ 9ଟି ଗ୍ରହ ଦାୟିତ୍ୱ ନିଅନ୍ତି, ଆପଣଙ୍କ ଆଗ୍ରିମେଣ୍ଟକୁ ଆପଣଙ୍କ ଜୀବନରେ ଲାଗୁ କରିବା ପାଇଁ, ତାକୁ ଅମଲ କରିବା ପାଇଁ। ପୂର୍ବ ଜନ୍ମରେ ଯଦି ବହୁତ ସାରା ଖରାପ କର୍ମ କରିଥିବେ, ତ ସେଇ ଅନୁଯାୟୀ ନବଗ୍ରହ ତାଙ୍କ ନବଗ୍ରହ ଦୋଷ ମାଧ୍ୟମରେ ଆପଣଙ୍କ ଜୀବନରେ ସେଇ ଦୁଃଖକୁ ଫେରାନ୍ତି। ଯଦି ଆପଣଙ୍କ ପୂର୍ବ ଜନ୍ମରେ ଆପଣ ପୁଣ୍ୟ ସତ୍କର୍ମ କରିଛନ୍ତି, ସେ ଅନୁଯାୟୀ ନବଗ୍ରହ ଆପଣଙ୍କ ଜୀବନରେ ଯୋଗବଳ ସବୁକିଛି ପ୍ରାପ୍ତ କରିବା ପାଇଁ ଯେଉଁ ଯୋଗବଳ ଦରକାର, ସେଇ ଯୋଗବଳ ଆପଣଙ୍କୁ ଆଶୀର୍ବାଦ ରୂପରେ ଦେଇପାରିବେ। ତ ଏହା ହେଉଛି ନବଗ୍ରହର ପ୍ରଭାବ। କିନ୍ତୁ ୟା ବିଷୟରେ ଶ୍ରୀ ଆମା ଭଗବାନ କ'ଣ କୁହନ୍ତି? ଶ୍ରୀ ଭଗବାନ କୁହନ୍ତି, ଆପଣଙ୍କ ଜୀବନ ପ୍ରୋଗ୍ରାମିଂ ଦ୍ୱାରା ନିୟନ୍ତ୍ରିତ, ମାନେ ଆପଣଙ୍କ ଜୀବନରେ ଯାହା ବି ହେଉଛି, ତାର ମୂଳ କାରଣ ଆପଣଙ୍କ ପ୍ରୋଗ୍ରାମିଂ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏଇ ପ୍ରୋଗ୍ରାମିଂ ଯେଉଁ ଅଛି, ଏଇ ପ୍ରୋଗ୍ରାମିଂ କେତେ ମାତ୍ରାରେ ତାଙ୍କ ଜୀବନକୁ କଣ୍ଟ୍ରୋଲ କରେ, ଆମେ ପ୍ରକୃତରେ ଜାଣି ହିଁ ପାରୁନୁ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଯେଉଁ ଅଛି, ଏଇ ଜୀବନରେ ସେ ଆଗକୁ ବଢ଼ିବା ପାଇଁ ହେଲେ ତାଙ୍କ ଜୀବନରେ ଥିବା ପ୍ରୋଗ୍ରାମିଂ ବିଷୟରେ ସେ ଜାଣିବା, ଚିହ୍ନିବା ଦରକାର। ଶ୍ରୀ ଆମା ଭଗବାନ କୁହନ୍ତି, ଏଇ ପ୍ରୋଗ୍ରାମିଂ ଗୁଡ଼ାକୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଅଛି ଆଉ ଏଇ ପ୍ରୋଗ୍ରାମିଂ ଯୋଗୁଁ ଲୋକ ବିଭିନ୍ନ ପ୍ରକାର ଅସୁବିଧାକୁ ସାମ୍ନା କରନ୍ତି। ଆଜି ଶ୍ରୀ ଭଗବାନଙ୍କ ଏଇ ପ୍ରୋଗ୍ରାମିଂ ବିଷୟରେ ଆପଣ ଶୁଣିବେ। ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ।
Basically 10 programs. The first program is past lives. Everything comes from there. That is the first program. So whom you are going to marry, or what's going to be a job or profession or income is vastly, not completely, but vastly controlled by the first program, which comes from past lives. And the second program is the genetic program. That is your family karma that is flowing through you. And also the skills learnt by your ancestor, that's also getting passed on to you. That's the second program. So the moment of conception is very important. And then of course what happens in the womb, what your thoughts were, what dialogues you had with your husband, and what medicines you used, and who are the people in the house, all that constitutes the third program. Then the actual delivery, this is also part of the third program only, up to the first 6 hours. Then that program closes. Then begins the fourth program, that is between 6 hours to 6 years, and then that is shut off. What events are happening, how did your parents treat you, all those things going to make the program. And then begins the fifth program, that is from age 6 to current day. Then afterwards begins the sixth program, which is the global program. That is, there is the collective brain, all the brains are interlinked, and from there thoughts come to you and your thoughts go there. So this is the sixth program. Then the seventh program is the solar program, where the sun and the planets are all influencing you. There's the eighth program, which is the galactic program, all the stars in the galaxy, especially the center called Moolam or Sirius B. So that is controlling a lot of your activities. Then from there we go on to the universal program. The universe is a living thing, it's growing every moment. So that is affecting you. And then comes finally the 10th program, which is the other realms. So there your grandfathers, your ancestors, your parents who are all passed away, they are there. From there they are watching you. They can clearly see, they can listen to this talk also.
Shri ଭଗବାନ ଜଣାଇଥିବା ଏଇ 10ଟି ପ୍ରୋଗ୍ରାମିଂ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନକୁ ନିୟନ୍ତ୍ରଣ କରୁଛି। ପ୍ରଥମ ପ୍ରୋଗ୍ରାମିଂ ହେଉଛି ଆପଣଙ୍କ ପୂର୍ବଜନ୍ମ। ଆପଣଙ୍କ ପୂର୍ବଜନ୍ମରେ କ'ଣ କ'ଣ ହେଇଥିଲା, ତାର ପ୍ରଭାବ ବର୍ତ୍ତମାନ ଜୀବନରେ ମଧ୍ୟ ରହିଛି। ତାକୁ ଆମେ ଫାର୍ଷ୍ଟ ପ୍ରୋଗ୍ରାମ ପାଷ୍ଟ ଲାଇଫ୍ସ କହୁଛୁ। ଦ୍ୱିତୀୟ ପ୍ରୋଗ୍ରାମ ଜେନେଟିକ୍ ଏକ୍ସପ୍ରେସନ୍, ମାନେ ଆପଣଙ୍କ ଜିନ୍ସରେ ଆପଣ ଯାହା ବି ଆପଣଙ୍କ ପୂର୍ବପୁରୁଷଙ୍କରୁ, ଆପଣଙ୍କ ବାପା ମାଆଙ୍କଠୁ ନେଇ ଆସିଛନ୍ତି, ସେଇ ସବୁ ଜିନିଷ ଆପଣଙ୍କ ଜୀବନକୁ ପ୍ରଭାବିତ କରେ। ସେଇଟା ହେଲା ଦ୍ୱିତୀୟ ପ୍ରୋଗ୍ରାମ। ତୃତୀୟ ପ୍ରୋଗ୍ରାମ ହେଉଛି ମାଆଙ୍କ ଗର୍ଭରେ ଯେଉଁ ମୁହୂର୍ତ୍ତରେ ଆପଣ ପ୍ରବେଶ କଲେ, ସେଇ ସମୟରୁ ଆପଣଙ୍କ 9 ମାସ କେଉଁ ପ୍ରକାର ଘଟିଲା, 9 ମାସ ପରେ ଆପଣଙ୍କ ମାଆଙ୍କ ଗର୍ଭରୁ ଆପଣ ବାହାରି ଆସିବା ପ୍ରକ୍ରିୟା, ଡେଲିଭରି ପ୍ରୋସେସ୍ କେମିତି କଠିନ ଥିଲା ନା କେମିତି ସହଜ ଥିଲା, ସେ ଅନୁଯାୟୀ ଆପଣଙ୍କ ଜୀବନରେ ବହୁତ ସାରା କଥା ନିର୍ଭର କରେ। ତାପରେ ପ୍ରଥମ 6 ଘଣ୍ଟାରେ ଆପଣଙ୍କୁ କେମିତି ଲୋକ ସ୍ୱାଗତ କଲେ, କେମିତି ଆପଣଙ୍କୁ ସମସ୍ତେ ରିସିଭ୍ କଲେ, ସେଇଟା ବି ଆପଣଙ୍କ ପ୍ରୋଗ୍ରାମିଂ ହେଇଯାଏ। ତାପରେ ଚତୁର୍ଥ ପ୍ରୋଗ୍ରାମିଂ 6 ଘଣ୍ଟାରୁ ଆରମ୍ଭ କରି ପ୍ରୋଗ୍ରାମିଂ ହେଇକି କାମ କରେ। ତାପରେ ଗ୍ଲୋବାଲ ପ୍ରୋଗ୍ରାମ, ମାନେ ପୃଥିବୀ ସମ୍ବନ୍ଧିତ ପ୍ରୋଗ୍ରାମ, ପୃଥିବୀରେ ଅନ୍ୟାନ୍ୟ ଜାଗାରେ ହେଉଥିବା ବିଭିନ୍ନ କାର୍ଯ୍ୟ ଆପଣଙ୍କ ଜୀବନକୁ ବି ପ୍ରଭାବିତ କରେ। ତାପରେ ସୌରମଣ୍ଡଳର ପ୍ରୋଗ୍ରାମ, ମାନେ ସୌରମଣ୍ଡଳରେ ଥିବା ଗ୍ରହ ସ୍ଥିତି, ଗ୍ରହ ଭ୍ରମଣ ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ପ୍ରଭାବ ପଡ଼େ, ସେଇଟା ହେଲା ସୌରମଣ୍ଡଳ ପ୍ରୋଗ୍ରାମିଂ। ତାପରେ ନକ୍ଷତ୍ରମଣ୍ଡଳର ପ୍ରୋଗ୍ରାମ, ମାନେ ଅନ୍ତରୀକ୍ଷରେ ଯାହା ବି ଚାଲିଛି, ଗ୍ୟାଲେକ୍ଟିକ୍ ପ୍ରୋଗ୍ରାମ ଏହା କୁହାଯାଏ। ତାପରେ ୟୁନିଭର୍ସାଲ ପ୍ରୋଗ୍ରାମ ମାନେ ବିଶ୍ୱ ସମ୍ବନ୍ଧିତ ପ୍ରୋଗ୍ରାମ। ତାପରେ ଅନ୍ୟ ଲୋକରେ ଯାହା ବି ହେଉଥିବ, ସେଇଟା ବି ଆପଣଙ୍କ ଜୀବନକୁ ପ୍ରଭାବିତ କରେ। ବିଶେଷ କରିକି ପିତୃଲୋକରେ ଆପଣଙ୍କ ବଂଶରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ସନ୍ତୁଷ୍ଟ ଭାବ, ଅସନ୍ତୁଷ୍ଟ ଭାବ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରେ। ଏଇଆକୁ ଆମେ 10 ପ୍ରୋଗ୍ରାମ୍ସ ବୋଲି କହୁଛୁ। ଏଇ 10 ପ୍ରୋଗ୍ରାମିଂ ଆପଣଙ୍କ ଜୀବନକୁ ନିୟନ୍ତ୍ରଣ କରେ। ସେଥିରେ ପ୍ରଥମ ପ୍ରୋଗ୍ରାମ ଯଦି ଆପଣ ଦେଖିବେ, ପାଷ୍ଟ ଲାଇଫ୍, ମାନେ ପୂର୍ବ ଜନ୍ମରେ ଆପଣ କ'ଣ କରିଛନ୍ତି। ପୂର୍ବ ଜନ୍ମ କେବଳ ଗୋଟିଏ ନଥାଏ, ଆପଣଙ୍କର ଅନେକ ପୂର୍ବଜନ୍ମ ଅଛି। ତା ଭିତରୁ ଗୋଟିଏ ଗୋଟିଏ ଜନ୍ମର ପ୍ରଭାବ ସକାରାତ୍ମକ ଥାଇପାରେ, କିଛି ଜନ୍ମର ପ୍ରଭାବ ନକାରାତ୍ମକ ଥାଇପାରେ। ତ ପ୍ରଥମେ ଯେଉଁ ବ୍ୟକ୍ତିଙ୍କ କଥା ଆପଣ ଆଜି ଶୁଣିଲେ, ଯେଉଁ ବ୍ୟକ୍ତି ତାଙ୍କ ଆସ୍ଥମା ପ୍ରୋବ୍ଲେମ୍ ନେଇକି ଆସିଥିଲେ, ସେ ବ୍ୟକ୍ତି ପ୍ରକ୍ରିୟାରେ ତାଙ୍କରି ଗୋଟିଏ ଜନ୍ମ ମାନେ ତାଙ୍କ ପାଷ୍ଟ ଲାଇଫକୁ ସେ ଜାଣିପାରିଲେ। ସେ ପାଷ୍ଟ ଲାଇଫରେ ସେ କେମିତି ଏଇ ପ୍ରୋବ୍ଲେମର ରିଜନ୍ କ'ଣ ସେ ଜାଣିପାରିଲେ, ଯେଉଁଠି ସେ ଜଣେ ସୁଇମିଂ କୋଚ୍ ଥିଲେ। ସୁଇମିଂ କୋଚ୍ ମାନେ ପିଲାମାନଙ୍କୁ ସୁଇମିଂ ଶିଖାନ୍ତି, ପହଁରିବା ଶିଖାନ୍ତି। ଆଉ ଶିଖେଇବା ସମୟରେ ପିଲାମାନେ ଯେମିତି ଶିଖିକି ଉପରକୁ ଆସି ସାରିଲା ପରେ ସମସ୍ତଙ୍କୁ ଠିଆ କରେଇକି, ଯେମିତି ପିଲାମାନେ ଭାବୁଥିବେ କି ଏବେ ସାର୍ କହିବେ ଆମେ ଜମ୍ପ ମାରିବୁ, ଆମେ ଡିଆଁ ମାରିବୁ, କିନ୍ତୁ ତା ପୂର୍ବରୁ ସେ କ'ଣ କରନ୍ତି, ଅକସ୍ମାତ ତାଙ୍କୁ ଗୋଟେ ଝଟକା ଦେଲା ଭଳିଆ ପେଲି ଦିଅନ୍ତି ପାଣିରେ। ସେ ପେଲି ଦେବା ସମୟରେ ପିଲାମାନଙ୍କୁ ସେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ଯେକୌଣସି ଗୋଟେ ଏମର୍ଜେନ୍ସି ସିଚୁଏସନରେ ମଧ୍ୟ ସେମାନେ ପହଁରିବା ଶିଖିବାର ଅଛି। କିନ୍ତୁ ଏମିତି କରିବା ଦ୍ୱାରା ପିଲାମାନଙ୍କୁ ହଠାତ୍ ସେ ଝଟକା ଦେଇକି ସେମିତି ପେଲିବା ଦ୍ୱାରା କେତେ ପିଲା ଭୟଭ୍ରାନ୍ତ ହେଉଥିଲେ, କେତେ ପିଲାଙ୍କ ଭିତରେ କେତେ ଅସୁବିଧା ହେଉଥିଲା, କେତେ ପାଣି ପଳାଉଥିଲା, ମୁଣ୍ଡ ଭାରି ହେଇଯାଉଥିଲା, ସେମିତି ହଠାତ୍ ହେଲା ବେଳକୁ ସେମାନେ ଅଣନିଶ୍ୱାସ ହେଇଯାଉଥିଲେ। ଏଇସବୁ ବି ପିଲାମାନଙ୍କର ଚାଲୁଥିଲା। ଏମିତି ଶହେ ଶହେ ପିଲାମାନଙ୍କ ସହିତ ସେ କରିଛନ୍ତି ଗୋଟେ ତାଲିମ ଦେବା ଉଦ୍ଦେଶ୍ୟରେ। ତାଙ୍କର ଉଦ୍ଦେଶ୍ୟ ଖରାପ ନଥିଲା, କିନ୍ତୁ ତାଙ୍କର ଏଇ ପ୍ରକାର କୃତ୍ୟ ଯୋଗୁଁ ପିଲାମାନଙ୍କ ଜୀବନରେ ଯାହା ବି ପ୍ରଭାବ ପଡ଼ିଲା, ସେଇଟା ତାଙ୍କ ଜୀବନରେ ଗୋଟେ କର୍ମ ହେଇକି ତାଙ୍କ ଜୀବନରେ ଫେରି ଆସିଲା, ଯାହାକି ଏବେ ସେ ଗୋଟେ ଆସ୍ଥମା ରୂପରେ ତାକୁ ଭୋଗୁଛନ୍ତି। ଆଉ ଜଣେ ଭକ୍ତ ଯେ ତାଙ୍କ ଜୀବନରେ ବହୁତ ସାରା ଧାର ହେଇକି ତାକୁ ନ ସୁଝିପାରି ଅନେକ କଷ୍ଟ ଭୋଗିକି ଯେଉଁ ପ୍ରକ୍ରିୟାରେ ଆସିଥିଲେ, ସେ ବି ତାଙ୍କ ଗୋଟିଏ ପାଷ୍ଟ ଲାଇଫକୁ ଦେଖିଲେ। ତାଙ୍କ ପୂର୍ବ ଜନ୍ମରେ ସେ ଦେଖିଲେ କି ସେ କେମିତି ଜଣେ ଜମିଦାର ହେଇକି ଥିଲେ। ସେ ବହୁତ ସାରା ଲୋକଙ୍କୁ ଟଙ୍କା ଦେଉଥିଲେ, କିନ୍ତୁ ଟଙ୍କା ଯଦି କିଏ ହେଲେ ଫେରେଇବେ ନାହିଁ ସମୟରେ, ତାହେଲେ ତାଙ୍କୁ ପବ୍ଲିକରେ ସମସ୍ତଙ୍କ ସାମ୍ନାରେ ସେ ଅପମାନିତ କରିବେ ଆଉ ତାଙ୍କ ନାଁରେ ବହୁତ ପ୍ରକାରର କଥା ଶୁଣେଇବେ। ଆଉ ଜରୁରତ ପଡ଼ିଲେ ତାଙ୍କୁ ସେ ଗୋଟେ ମାନେ ଗଛକୁ ବାନ୍ଧିକି ସମସ୍ତଙ୍କ ସାମ୍ନାରେ ତାଙ୍କୁ ପିଟେଇବେ। ଆଉ ଏମିତି ବହୁତ ପ୍ରକାରର କୃତ୍ୟ ସେ କଲେ, ଯେଉଁଠି ଲୋକଙ୍କୁ ବହୁତ ସାରା ଅପମାନ, ଆଘାତ, କଷ୍ଟ, ଆଉ ଲୋକଙ୍କୁ ଏଇ ପ୍ରକାର କଷ୍ଟ ଦେଇ ଅପମାନିତ କରି କେବେ କେବେ ତାଙ୍କ ଟଙ୍କା ତାଙ୍କ ପାଖରେ ଯେତିକି ଥିଲେ ସେତିକି ନେଇଯାଆନ୍ତି, କେବେ ତାଙ୍କ ସମ୍ପତ୍ତିର ପେପର୍ସ ନେଇଯାଆନ୍ତି। ଏମିତି ନାନା ପ୍ରକାର ଟର୍ଚର ଲୋକମାନଙ୍କୁ କରୁଥିଲେ। ଏଇସବୁ କର୍ମ ଫଳ ହିଁ ବର୍ତ୍ତମାନ ଏଇ ଜୀବନରେ ତାଙ୍କୁ ଏଇ ପ୍ରକାର ଅନେକ ଆର୍ଥିକ ସମସ୍ୟାରେ ସେ ସମ୍ପୂର୍ଣ୍ଣ ରୂପରେ ବୁଡ଼ି ରହିଛନ୍ତି ବୋଲି ସେ ବୁଝିପାରିଲେ। କର୍ମ ପ୍ରକୃତରେ ଆପଣଙ୍କୁ କିଛି ଶିକ୍ଷା ଦେବା ପାଇଁ ଆସେ। ଆପଣଙ୍କ ଜୀବନରେ ବିନମ୍ରତାର ଗୋଟିଏ ପାଠ, ଯେମିତି ଏଇ ବ୍ୟକ୍ତିଙ୍କୁ ସେଇ ବିନମ୍ରତାର ପାଠ ଶିଖେଇବା ପାଇଁ, ତାଙ୍କ ଭିତରେ ଗୋଟେ ପଶ୍ଚାତାପର ଭାବ ଆସିବା ପାଇଁ ହିଁ ତାଙ୍କ ଜୀବନରେ ଏଇ ସମସ୍ୟା ତାଙ୍କ କର୍ମ ହେଇକି ଆସିଲା। ଆପଣଙ୍କ ଜୀବନରେ ଯେକୌଣସି ଗୋଟିଏ ସମସ୍ୟା, ବିଶେଷ କରି ଆପଣଙ୍କ ଆର୍ଥିକ ସମସ୍ୟା କିମ୍ବା ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା କିମ୍ବା ସନ୍ତାନହୀନ ହେବା କିମ୍ବା ସନ୍ତାନକୁ ନେଇକି ବହୁତ ସାରା ସମସ୍ୟା, ଆପଣଙ୍କ ସଫଳତା ଜୀବନରେ ମିଳିବା ପାଇଁ ଆପଣଙ୍କୁ ବହୁତ ସାରା ବାଧାବିଘ୍ନ ଫେସ୍ କରିବାକୁ ପଡ଼ୁଛି। ଯଦି ଏଇ ପ୍ରକାର ପ୍ରୋବ୍ଲେମ୍ସ ଆପଣ ଫେସ୍ କରୁଛନ୍ତି କିମ୍ବା ବିବାହ ନ ହେବା, ବିବାହ ହେବା ପରେ ସମସ୍ୟା, ଏଇସବୁ ଆପଣଙ୍କ ପାଷ୍ଟ ଲାଇଫ୍ ପ୍ରୋଗ୍ରାମିଂ ମାନେ ପ୍ରଥମ ପ୍ରୋଗ୍ରାମିଂ ଯୋଗୁଁ ହେଇପାରେ। ଯଦି ଆପଣ ନବଗ୍ରହଙ୍କ ଆଶୀର୍ବାଦ ପାଇବେ, ତାହେଲେ ଏଇ ସମସ୍ୟାରୁ କିଛି ମାତ୍ରାରେ ଆପଣ ବାହାରି ଆସିପାରିବେ, ନହେଲେ ସମ୍ପୂର୍ଣ୍ଣ ରୂପରେ ବି ବାହାରି ଆସିପାରେ। କିଛି ଲୋକଙ୍କ ପାଇଁ ଏଇ ପ୍ରୋବ୍ଲେମ୍ ସଲ୍ଭ ହେବା ପାଇଁ କିଛି ଦିନ ସମୟ ଲାଗେ। କେତେ ଲୋକଙ୍କ ପାଇଁ ସମସ୍ୟା ବହୁତ ମାତ୍ରାରେ ସମାଧାନ ହେଇକି କିଛି ହେଲେ ତାଙ୍କୁ ଭୋଗିବା ପାଇଁ, ଯେଉଁଠି ସେ ନିଜ ତରଫରୁ କିଛି ସାଧନା କରିବାକୁ ପଡ଼ିବ, ନିଜ ତରଫରୁ କିଛି ପ୍ରାୟଶ୍ଚିତ କରିବାକୁ ପଡ଼ିବ, କରିଥିବା ଭୁଲକୁ ସେ ନିଜେ ରିଏଲାଇଜ୍ କରିକି ତା ପାଇଁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ, ତାପରେ ହିଁ ସମ୍ପୂର୍ଣ୍ଣ ରୂପରେ ସେଇ ସମସ୍ୟାରୁ ସେ ବାହାରିକି ଆସିପାରିବେ। ଏଇ ନବଗ୍ରହ ଆପଣଙ୍କ ଜୀବନରେ ଆପଣଙ୍କ ରାଶି, ନକ୍ଷତ୍ର, ଆପଣଙ୍କ ଲଗ୍ନ, ଆପଣଙ୍କ ଜନ୍ମ ତାରିଖ ଅନୁଯାୟୀ ଆପଣଙ୍କ ଉପରେ ପ୍ରଭାବ ଦେଖେଇବେ। ତ ପ୍ରଥମେ ଆମେ ସୂର୍ଯ୍ୟଗ୍ରହଙ୍କ ବିଷୟରେ ଯଦି ଜାଣିବା, ସୂର୍ଯ୍ୟଗ୍ରହ ଆତ୍ମକାରକ। ସିଂହ ରାଶି ଯେଉଁମାନଙ୍କର, ସେଇମାନଙ୍କ ଉପରେ ତାଙ୍କ ପ୍ରଭାବ ବେଶୀ ରହିବ। ଯେଉଁମାନେ ଜନ୍ମ ତାରିଖ 1, 10, 19, 28 ଆଉ ଜନ୍ମ ନକ୍ଷତ୍ର କୃତିକା, ଉତ୍ତରା, ଉତ୍ତରାଷାଢ଼ା, ସେମାନଙ୍କ ପାଇଁ ବିଶେଷ ଅନୁଗ୍ରହ ସୂର୍ଯ୍ୟଗ୍ରହଙ୍କର ରହେ। ତା ସହିତ ସୂର୍ଯ୍ୟଗ୍ରହ ଆପଣଙ୍କ ଶରୀରରେ କାନ, ଆଖି, ମୁଣ୍ଡ ଏମିତି ଆପଣଙ୍କ ତ୍ୱଚା କିଛି ଭାଗକୁ ସେ ନିୟନ୍ତ୍ରଣ କରନ୍ତି, ତାକୁ ଶାସନ କରନ୍ତି। ତେଣୁ ସେଇ ସବୁ ସ୍ଥାନରେ କିଛି ପ୍ରୋବ୍ଲେମ୍ସ, କିଛି ଡିସିଜେସ୍ ଯଦି ଅଛି, ରୋଗ ବେମାରୀ ଯେମିତି ଚକ୍ଷୁ, ହୃତ୍ପିଣ୍ଡ, ମସ୍ତିଷ୍କ ସମ୍ପର୍କିତ ରୋଗ, ନହେଲେ ଆସିଡ଼ିଟି, ନହେଲେ ଉଷ୍ଣତା ସମ୍ବନ୍ଧିତ କିଛି ରୋଗ, ଅଲସର, ଏଇ ପ୍ରକାର କିଛି ଅସୁବିଧା ଥିଲେ ସେଇଥିରୁ ମୁକ୍ତି ପାଇଁ ଆପଣ ଏଇ ଯଜ୍ଞରେ ପ୍ରାର୍ଥନା କରିପାରିବେ। ଯେଉଁମାନେ ନିଜ ଜୀବନରେ ବ୍ୟବସାୟ ରୂପରେ ସରକାରୀ ଶିଳ୍ପ କାର୍ଯ୍ୟ ଏବଂ ବ୍ୟବସାୟ ଠିକାଦାର, ଔଷଧ ଶିଳ୍ପ ଏବଂ ଔଷଧ ବ୍ୟବସାୟ ଆଉ ତମ୍ବା ବିଜନେସ୍ କରୁଥିବେ, ଯେଉଁମାନେ ସରକାରୀ କାର୍ଯ୍ୟ ନିର୍ଦ୍ଦେଶକ ନହେଲେ କିଛି ପରିଚାଳିକ, ନହେଲେ ରାଜନୀତିଜ୍ଞ, ଚିକିତ୍ସକ, ତାଙ୍କ ତାଙ୍କ ଜୀବନରେ ଯଦି କୌଣସି ପ୍ରକାର ଡିରେକ୍ଟର୍ସ, ଆଡମିନିଷ୍ଟ୍ରେଟର୍ସ, ମ୍ୟାନେଜର୍ସ ଅଛନ୍ତି, ତାହେଲେ ସେମାନେ ତାଙ୍କ ଜୀବନରେ ଉନ୍ନତି ପାଇଁ ଏଇ ଯଜ୍ଞରେ ପ୍ରାର୍ଥନା କରିପାରିବେ। ଏ ଯଜ୍ଞରେ ଭାଗ ନେବା ପାଇଁ ଆପଣମାନେ ନିଜ ତରଫରୁ ଶ୍ରୀମୂର୍ତ୍ତି ଆମ୍ମା ଭଗବାନଙ୍କ ପାଖରେ ଅର୍ଚ୍ଚନା କରିବା, ମୂଳମନ୍ତ୍ର ଜପ କରିବା, ତା ସହିତ ନିଜର ଯେଉଁ ସମ୍ପର୍କ ସେଇ ଗ୍ରହ ସହିତ କନେକ୍ଟେଡ଼ ଥାଏ, ସେଇ ସମ୍ପର୍କରେ ଆପଣଙ୍କ ତରଫରୁ ଯାହା ବି ଭୁଲଭାଲ ରହୁଛି ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବା। ତାପରେ ବହିର୍ମୁଖ ସାଧନା, ବାହ୍ୟ ରୂପରୁ କିଛି ସାଧନା କରିବାର ଅଛି। ଅନ୍ତର୍ମୁଖ ସାଧନା, ନିଜ ଭିତରେ ଆପଣ କିଛି କଥାକୁ ଅନୁଧ୍ୟାନ କରି ସାଧନା କରିବାର ଅଛି। ଏଇଭଳି ଆପଣ ସାଧନା କରିପାରିବେ। ଆଉ 7 ମିନିଟ୍ ଯେଉଁମାନେ ବି ଯଜ୍ଞକୁ ଯାଉଛନ୍ତି, ସେମାନେ ଶ୍ରୀମୂର୍ତ୍ତି ସାମ୍ନାରେ ବସିକି ପ୍ରାର୍ଥନା କରିବା, ଆପଣଙ୍କ ଜୀବନରେ ଯାହା ମିରାକଲ୍ସ ହେଇଛି ସେ ମିରାକଲ୍ସକୁ ଜଣାଇବା, ଆଉ ଏଇ ଯଜ୍ଞର ଫଳ ଆପଣ କେଉଁ ପ୍ରକାର ପାଇବାକୁ ଚାହୁଁଛନ୍ତି ତାହା ଆପଣ ଆମା ଭଗବାନଙ୍କୁ ଜଣାଇ ପାରିବେ ଅର୍ଚ୍ଚନା କରିକି। ସୂର୍ଯ୍ୟଗ୍ରହ ଆତ୍ମକାରକ ଆଉ ପିତୃକାରକ, ମାନେ ଆପଣଙ୍କ ବାପାଙ୍କ ସହିତ ଥିବା ସମ୍ପର୍କକୁ ସେ ନିୟନ୍ତ୍ରଣ କରନ୍ତି। ଯଦି ଏଇ ସମ୍ପର୍କ ଆପଣଙ୍କ ଜୀବନରେ ଠିକ୍ ନାହିଁ, ତାହେଲେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଆଉ ବିଶେଷ କରି ସୂର୍ଯ୍ୟଗ୍ରହଙ୍କ ସମ୍ବନ୍ଧିତ ଆପଣଙ୍କୁ ସରକାରୀ କାମରେ ବିଳମ୍ବ, ସରକାରୀ କାମରେ ଆପଣଙ୍କୁ କିଛି ବାଧାବିଘ୍ନ, ନହେଲେ ସରକାର ତରଫରୁ ଆପଣଙ୍କୁ କିଛି ସମସ୍ୟା ଉତ୍ପନ୍ନ ହେଇପାରେ। ତ ଆଜି ଆପଣ ଯେଉଁମାନେ ବି ଯଜ୍ଞକୁ ଯାଉଛନ୍ତି, ଆପଣଙ୍କ ବାପାଙ୍କ ସହିତ ଆପଣଙ୍କ ସମ୍ପର୍କ ଠିକ୍ ରହିବା ପାଇଁ ଆପଣ ପ୍ରାର୍ଥନା କରିପାରିବେ। ତା ସହିତ ଅନ୍ତର୍ମୁଖ ସାଧନା, ଯେଉଁଠି ନିଜ ଜୀବନରେ ଆପଣ ରେସ୍ପନ୍ସିବିଲିଟି ନେବାର ଅଛି, ଜୀବନରେ ଦାୟିତ୍ୱ ନେବା ଆଉ ସୂର୍ଯ୍ୟଗ୍ରହଙ୍କ ସହିତ ଆପଣଙ୍କର ଗୋଟିଏ କନେକ୍ସନ୍ ଅଛି। ତେଣୁ ଆପଣଙ୍କୁ ନିଜ ଜୀବନରେ ଦାୟିତ୍ୱ ନେବା, ଯେମିତିକି ଥରେ ଗୋଟିଏ ପରିବାର ଶ୍ରୀ ଭଗବାନଙ୍କ ଦର୍ଶନରେ ଆସିଥିଲେ। ସେଇଠି ସେ ଭକ୍ତ ଭଗବାନଙ୍କୁ ଜଣାଉଛନ୍ତି କି ମୁଁ ଗୋଟେ ବିରାଟ ବଡ଼ ଘର ବନେଇଲି, କିନ୍ତୁ ସେ ଘର ବନେଇକି ବହୁତ ସାରା ସମସ୍ୟାରେ ମଧ୍ୟ ପଡ଼ିଲି। ଏ ସମସ୍ୟା ସମାଧାନ ହେବା ପାଇଁ ମୁଁ କ'ଣ କରିପାରିବି? ତ ଭଗବାନ କହିଲେ, କ'ଣ ହେଲା? ମୁଁ ବିରାଟ ବଡ଼ ଘର କରିଛି, ବହୁତ ସାରା ଟଙ୍କା ଖର୍ଚ୍ଚ ହେଇଗଲା, 50 ଲକ୍ଷ ଉପର ଖର୍ଚ୍ଚ ହେଇଗଲା, ଆଉ ତାକୁ ମୁଁ କ୍ଲିୟର କରିପାରୁନି। ପ୍ରକୃତରେ ଏ ସମସ୍ୟା ମୋ ସ୍ତ୍ରୀଙ୍କ ପାଇଁ ଆସିଛି। ସ୍ତ୍ରୀ ଏତେ ମୋ ପଛରେ ପଡ଼ିକି ମୋତେ ଏତେ ବ୍ୟସ୍ତ କଲା ଯେ ମୁଁ ବାଧ୍ୟ ହେଇକି ଘର ବନେଇଲି। ସମ୍ପୂର୍ଣ୍ଣ ରୂପରେ ମୋ ସ୍ତ୍ରୀଙ୍କୁ ବି ମୁଁ ଦାୟୀ କହିପାରିବିନି, କାରଣ ମୋ ଦୁଇ ପୁଅ ଅଛନ୍ତି, ସେମାନେ ସବୁବେଳେ ମୋ ପଛରେ ଲାଗିଲେ କି ଦେଖ ବାପା, ମୋ ସାଙ୍ଗମାନଙ୍କ ଘର କେତେ ଭଲ ଅଛି, ଆମ ଘର ଦେଖ କେମିତି ଅଛି, ବଡ଼ ଘର ବନାଅ, ବଡ଼ ଘର ବନାଅ। ମୋ ପିଛା ଲାଗିଥିବାରୁ ମୁଁ ତାଙ୍କ ଲାଗି ଘର ବନେଇଲି। କ'ଣ କରିବି ଭଗବାନ, ଏଇ ପିଲାମାନେ ଏମିତି ହେଲେ। ତାପରେ ପୁଣି କିଛି ସମୟ ପରେ କହୁଛନ୍ତି, ତାଙ୍କୁ ବି ମୁଁ କହିପାରିବିନି, କାରଣ ଆଜି ସମାଜ ହିଁ ଏମିତି ହେଇଗଲା। ସମାଜରେ ଆଜି ଭଲ ଘର ନଥିଲେ ଲୋକମାନେ ସମ୍ମାନ ହିଁ କରନ୍ତିନି। ଆଜି ଲୋକମାନେ କେମିତି ହେଇଗଲେ, ଏ ସମାଜ କେତେ ତଳକୁ ଖସିଗଲା। ଲୋକଙ୍କୁ ସମ୍ମାନ କରିବା ପାଇଁ ତାଙ୍କୁ ଏଇସବୁ ଜିନିଷ ଦରକାର ପଡ଼ୁଛି। ଏଇଭଳି ତାଙ୍କ କଥା ସେ କହି ଚାଲିଲେ। ଯେମିତି ସେ କହୁଥିଲେ କି ସେ ଏକା ଭଲ କି ଏକା ଠିକ୍, ବାକି ସମସ୍ତଙ୍କର ଭୁଲ ହିଁ ସେ କହୁଥିଲେ। ଏହି ପ୍ରକାର ଯଦି ଆପଣଙ୍କ ସମସ୍ୟାର ଦାୟିତ୍ୱ ଆପଣ ନ ନେଇକି ତାର ଭୁଲଟାକୁ ସମସ୍ତଙ୍କ ଉପରେ, ସମସ୍ତଙ୍କ ମୁଣ୍ଡ ଉପରେ ଆପଣ ଥୋଇବେ, ତାହେଲେ କେବେ ବି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବନି। କାରଣ ଯେତେବେଳେ ଆପଣ ସମସ୍ୟାର ଦାୟିତ୍ୱ ନିଅନ୍ତି, ଆପଣଙ୍କ ହୃଦୟ ରେସ୍ପଣ୍ଡ ହେଇକି ଆପଣଙ୍କୁ ରାସ୍ତା ଦେଖାଏ। ଯେଉଁମାନେ ଅନ୍ୟଙ୍କୁ ନିନ୍ଦା ଦେଇକି ନିଜ ସମସ୍ୟାର ଦାୟିତ୍ୱ ଅନ୍ୟମାନଙ୍କ ଉପରେ ଦେଇଦିଅନ୍ତି, ସେମାନେ ଫେଲ୍ୟୁର ଅଫ୍ ଇଣ୍ଟେଲିଜେନ୍ସ ସହିତ ବହୁତ ସାରା ଭୁଲ କରିଦିଅନ୍ତି। ଏଇ କଥା ଶ୍ରୀ ଭଗବାନ ତାଙ୍କୁ ବୁଝାଇଥିଲେ। ତାପରେ ତାଙ୍କ ଜୀବନରେ ଅନୁକମ୍ପା ଆରମ୍ଭ ହେଲା, ଯେତେବେଳେ ସେ ତାଙ୍କ ଜୀବନର ଏଇ ସମସ୍ୟାର ଦାୟିତ୍ୱ ନିଜ ଉପରେ ନେଲେ। କାରଣ ତାଙ୍କ ହୃଦୟରେ ତାଙ୍କୁ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ ଗାଇଡ଼ କରିବା ଭଗବାନ ଷ୍ଟାର୍ଟ କଲେ। ସେଇଥିରୁ ତାଙ୍କ ପ୍ରୋବ୍ଲେମ୍ ବି ସେମାନେ ବହୁତ ଶୀଘ୍ର ସଲ୍ଭ ମଧ୍ୟ କରିପାରିଲେ। ଆଉ ଗୋଟିଏ ପରିବାର ଶ୍ରୀ ଭଗବାନଙ୍କ ପାଖେ ଆସିବା ସମୟରେ ସେଇ ଭକ୍ତ ଭଗବାନଙ୍କୁ କହୁଛନ୍ତି, ମୁଁ ସେୟାର ମାର୍କେଟରେ ବହୁତ ଟଙ୍କା ଲସ୍ କଲି, କିନ୍ତୁ ବହୁତ ଟଙ୍କା ଲସ୍ କରିବା ପାଇଁ କାରଣ ମୁଁ ହିଁ ଭଗବାନ। କାରଣ ବହୁତ ସାରା ଲୋକ ମୋତେ ପରାମର୍ଶ ଦେଇଥିଲେ, ତୁ ଏତେ ଟଙ୍କା ସେଠି ଇନଭେଷ୍ଟ କରନା ବୋଲି, କିନ୍ତୁ ମୁଁ କାହାରି କଥା ଶୁଣିନଥିଲି। ଭଗବାନ, ମୁଁ ପ୍ରାର୍ଥନା କରୁଛି ମୋତେ କେମିତି ରାଇଟ୍ ଡେସିସନ୍ ନେବା ପାଇଁ, ରାଇଟ୍ ଟାଇମ୍ରେ ମୋ ଭିତରେ ଯେମିତି ସେ ପ୍ରଜ୍ଞା ଶକ୍ତି ଜାଗୃତ ହେଇକି ମୁଁ ଏଇଭଳି ଭୁଲ ଆଉ କରିବି ନାହିଁ, ଜୀବନରେ ସଠିକ୍ ନିର୍ଣ୍ଣୟ ନେବା ପାଇଁ ମୋତେ ଆପଣ ସାହାଯ୍ୟ କରନ୍ତୁ। ମୋ ଭୁଲକୁ ମୁଁ ମାନୁଛି, ଏଇଭଳି ଭୁଲ ଆଉ କେବେ ବି ଜୀବନରେ ନ କରିବା ପାଇଁ ମୋତେ ସାହାଯ୍ୟ କରନ୍ତୁ ବୋଲି ପ୍ରାର୍ଥନା କଲେ। ଦେଖନ୍ତୁ କେମିତି ସେ ଭକ୍ତ ନିଜ ଜୀବନରେ ନିଜେ ଦାୟିତ୍ୱ ନେଇକି ପ୍ରାର୍ଥନା କରୁଛନ୍ତି। ଯେତେବେଳେ ଆପଣ ନିଜ ଜୀବନର ଯେକୌଣସି କର୍ମର ନିଜେ ଦାୟିତ୍ୱ ନେଇକି ପ୍ରାର୍ଥନା କରିବେ, ଆପଣଙ୍କ ମସ୍ତିଷ୍କ ଅଲଗା ପ୍ରକାର କାମ କରିବ, ଯେଉଁଠି ଅନୁଗ୍ରହ ଅନୁକମ୍ପା ଆପଣଙ୍କ ଜୀବନରେ ହସ୍ତକ୍ଷେପ କରିବ। ଠିକ୍ ସେମିତି ସୂର୍ଯ୍ୟଗ୍ରହଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣଙ୍କ ବାପାଙ୍କ ସହିତ ସମ୍ପର୍କ ଭଲ ରହିବା ଦରକାର। ଶ୍ରୀ ଆମ୍ମା ଭଗବାନ କୁହନ୍ତି, ଲାଇଫ୍ is relationship, ଜୀବନ ହିଁ ଗୋଟିଏ ସମ୍ପର୍କ। ଜୀବନରେ ଖୁସିରେ ରହିବା ସମ୍ଭବ ହେଇପାରିବ ଯେତେବେଳେ ଆପଣଙ୍କ ସମ୍ପର୍କ ଭଲ ରହିବ। ଆପଣଙ୍କ ଜୀବନରେ ବାରମ୍ବାର ଗୋଟିଏ ସମସ୍ୟାକୁ ଆପଣ ସାମ୍ନା କରୁଛନ୍ତି ମାନେ, କିମ୍ବା ଆପଣଙ୍କ କର୍ମ କରୁଥିବା ସମୟରେ ଯେକୌଣସି କାର୍ଯ୍ୟସିଦ୍ଧି ପାଇଁ ଅନେକ ବାଧାବିଘ୍ନ ଆସୁଛି ମାନେ, ନିଶ୍ଚିତ ଭାବେ ବୁଝିବା ଉଚିତ ଆପଣଙ୍କ ଜୀବନରେ କିଛି ସମ୍ପର୍କର ଅସୁବିଧା ଅଛି ବୋଲି। ବିଶେଷ ରୂପରେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ବାରମ୍ବାର ଆସିଛି କିମ୍ବା ଲାଗି ରହିଛି ମାନେ ଆପଣଙ୍କ ବାପାଙ୍କ ସହିତ ସମ୍ପର୍କକୁ ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ସେଇ ସମ୍ପର୍କ ଆପଣଙ୍କ ଆର୍ଥିକ ସମସ୍ୟା ରୂପରେ ପ୍ରତିବିମ୍ବିତ ହେଇପାରେ। ଆପଣଙ୍କ ଜୀବନରେ ସମ୍ପର୍କକୁ ଠିକ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ବୁଝିବାର ଅଛି ସମ୍ପର୍କ ଠିକ୍ କେମିତି ନାହିଁ ବୋଲି। ଏହା ବୁଝେଇବା ପାଇଁ ଜଣେ ଭକ୍ତଙ୍କ ଅନୁଭୂତି ଆପଣଙ୍କୁ ଜଣାଉଛି। ଜଣେ ଭଦ୍ର ବ୍ୟକ୍ତି ତାଙ୍କ ଜୀବନରେ ବହୁତ ସାରା ଧାର ହେଇକି ବହୁତ ପ୍ରୋବ୍ଲେମ୍ସରେ, ଏତେ ପ୍ରୋବ୍ଲେମ୍ସ ତାଙ୍କ ଲାଇଫରେ ଥିଲା କି ସେ ପ୍ରୋବ୍ଲେମ୍ସ କେତେ କହିଲେ ବି ସରିବନି, ଏମିତିଆ ଗୋଟେ ଅବସ୍ଥାରେ ଆତ୍ମହତ୍ୟା କରିବାକୁ ଚାହିଁଲେ। ଏଇ ଅବସ୍ଥାରେ ତାଙ୍କ ଜଣେ ବନ୍ଧୁ ତାଙ୍କୁ ଆମ୍ମା ଭଗବାନଙ୍କର ଗୋଟିଏ କାର୍ଯ୍ୟକ୍ରମକୁ ପଠାଇଥିଲେ।
ସେ ଅବସ୍ଥାରେ ଯେତେବେଳେ ଆସିକି କ୍ଲାସ୍ ଶୁଣୁଥିଲେ, ସେ କ୍ଲାସ୍ରେ ସେ ସ୍ପଷ୍ଟ ଭାବେ ବୁଝିଲେ ପ୍ରକୃତରେ ତାଙ୍କ ଜୀବନରେ ସମସ୍ୟା କେଉଁଠୁ ଆରମ୍ଭ ହେଲା ବୋଲି। ତାଙ୍କ ବାପାଙ୍କ ସହିତ ସମ୍ପର୍କ ଭଲ ନ ରହିଥିବାରୁ ତାଙ୍କ ଜୀବନରେ ଏତେ ସମସ୍ୟା ଆସିଛି ବୋଲି ସେ ବୁଝିପାରିଲେ। ବହୁତ ସାରା ଲୋକ ସମ୍ପର୍କ ଖରାପ ମାନେ ଭାବନ୍ତି ତାଙ୍କ ବାପା ମାଆଙ୍କ ସହିତ ଭଲ ତ ସମ୍ପର୍କ ଅଛି, କିଛି ଝଗଡ଼ାଝାଟି ତ ହେଉନି, ତାଙ୍କୁ ଯାହା ଖର୍ଚ୍ଚ ପାଇଁ ଯେତିକି ବି ଦରକାର ପୁଅ ହିସାବରେ କି ଝିଅ ହିସାବରେ ମୁଁ ସାହାଯ୍ୟ କରୁଛି, ତେଣୁ ସମସ୍ୟା କେଉଁଠି ଅଛି? କିନ୍ତୁ ବାହ୍ୟ ରୂପରୁ ଆପଣ କ'ଣ କରୁଛନ୍ତି ତା ବିଷୟରେ ଆମେ ଏଇଠି କଥା ହେଉନୁ, କିନ୍ତୁ ଆପଣଙ୍କ ଅନ୍ତର୍ଜଗତରେ ଆପଣଙ୍କ ବାପାଙ୍କୁ ନେଇକି କିମ୍ବା ଯେକୌଣସି ସମ୍ପର୍କକୁ ନେଇକି କେଉଁ ପ୍ରକାରର ମନୋଭାବ ଆପଣ ଅନୁଭବ କରନ୍ତି, ତାକୁ ଆମେ ଆପଣଙ୍କୁ ସଚେତ ହେବା ପାଇଁ ଜଣାଉଛୁ। ଏଇ ବ୍ୟକ୍ତିଙ୍କ କେସ୍ରେ ସେ ଛୋଟବେଳଠୁ ତାଙ୍କ ଭିତରେ ବାପାଙ୍କ ପ୍ରତି ଗୋଟିଏ ରାଗ ଆଉ ଘୃଣା ଭାବ ବଢ଼ି ବଢ଼ି ଆସିଲା। କାରଣ ବାପାଙ୍କୁ ଯେଉଁଦିନ ସେ ରିପୋର୍ଟ କାର୍ଡ଼ ନେଇକି ସାଇନ୍ ନେବା ପାଇଁ ଯାଇଥିଲେ, ସେଇଦିନ ବାପା ତାଙ୍କ ରିପୋର୍ଟ କାର୍ଡ଼ ଧରିକି, ତାଙ୍କ ଭାଇର ରିପୋର୍ଟ କାର୍ଡ଼ ଧରିକି ପ୍ରତ୍ୟେକ ସବଜେକ୍ଟର ମାର୍କସକୁ ସେ ତୁଳନା କରିକି କହୁଥିଲେ, ଦେଖ, ତୋର ଇଂଲିଶରେ ଏତେ ମାର୍କସ ଆସିଲା, ଭାଇର ମାର୍କସ ଦେଖ କେତେ ଭଲ ଅଛି, ଭାଇର ହ୍ୟାଣ୍ଡ ରାଇଟିଂ ଦେଖ କେତେ ଭଲ ଅଛି, ତମର ହ୍ୟାଣ୍ଡ ରାଇଟିଂ ଦେଖ କେତେ ଖରାପ ଅଛି, ତୁ ଏମିତି ଯଦି ହବୁ ତୁ କେବେ ସୁଧରିବୁ, ତୁ କେବେ ଭଲ ମଣିଷ ହବୁ, ଏମିତି ବହୁତ କଥା କହିଲେ। ଏଇସବୁ କଥା ବାପାଙ୍କର ସେ ଏତେ ଗଭୀରରୁ ନେଇଯାଇଥିଲେ, ବାପାଙ୍କର ଏସବୁ କଥାରୁ ନିଜ ଭିତରେ ଆଘାତ ପାଇ ବହୁତ ଅପମାନିତ ଫିଲ୍ କରି, ମୁଁ ବାପାଙ୍କୁ କେମିତି ହେଲେ ଦେଖେଇବାର ଅଛି, ପ୍ରମାଣ କରିକି ଦେଖେଇଦେବି କି ମୁଁ ଭାଇଠୁ ବହୁତ ଭଲ, ଏଇ ଗୋଟିଏ ମନସାରେ ସେ ପାଠ ପଢ଼ିଲେ, ବିଟେକ୍ କମ୍ପ୍ଲିଟ୍ କଲେ। କିନ୍ତୁ ତାଙ୍କ ଭିତରେ ସବୁବେଳେ ଏଇ ଗୋଟିଏ ଘୃଣା ଭାବ ଥିଲା କି ମୋତେ ବାପାଙ୍କୁ ଦେଖେଇବାର ଅଛି କି ମୁଁ ଭାଇଙ୍କଠୁ ଭଲ। ଏଇ ଗୋଟିଏ ଉଦ୍ଦେଶ୍ୟ ତାଙ୍କ ଭିତରେ ଥିଲା। ଆଉ ସବୁବେଳେ ସେ ଏଇଆ ଭାବିକି ବଡ଼ ହେଲେ, ମୋ ଠାରୁ ଭାଇକୁ ବାପା ବହୁତ ଭଲ ପାଆନ୍ତି, ସେଇଥିପାଇଁ ସେ ସବୁବେଳେ ମୋତେ ଭାଇ ସହିତ ତୁଳନା କରୁଛନ୍ତି, ମୋତେ ସେ ପସନ୍ଦ କରନ୍ତିନି, ମୋତେ ସେ ଭଲ ପାଆନ୍ତିନି। ଏଇ ପ୍ରକାର ମନୋଭାବରେ ବଡ଼ ହେଇଥିବାରୁ ଭିତରେ ସ୍ନେହ ଭାବ ନଥାଇକି ସବୁବେଳେ ଘୃଣା ଭାବ, ଆଉ ସେଇ ଘୃଣା ଭାବରେ ସବୁବେଳେ ସେ ତାଙ୍କ ଲାଇଫରେ ପ୍ରୁଭ୍ କରିବା ଆଟିଟ୍ୟୁଡ଼ରେ ଆଗକୁ ବଢ଼ିଲେ। ପାଠ ପଢ଼ିଲେ, ଯାହା ବି ସେ କରିବାକୁ ଚାହୁଁଥିଲେ ସେଟାକୁ କମ୍ପ୍ଲିଟ୍ କରିଲା ପରେ ଯେତେବେଳେ ସେ ଚାକିରି କରିବା ଆରମ୍ଭ କଲେ, ସେଇଠି ସମସ୍ୟା ଷ୍ଟାର୍ଟ ହେଲା। ବସ୍ ତାଙ୍କର ଯେଉଁ ଥିଲେ, ବସ୍ଙ୍କ ସହିତ ବି ବାପାଙ୍କ ସହିତ ଯେଉଁ ପ୍ରକାର ପ୍ରୋବ୍ଲେମ୍ ସେ ଫେସ୍ କଲେ, ସେଇ ପ୍ରକାର ସେମ୍ ପ୍ରୋବ୍ଲେମ୍ସ ରିପିଟ୍ ହେଲା। କାରଣ ଯେତେବେଳେ ଆପଣଙ୍କ ବାପାଙ୍କ ସହିତ ଆପଣଙ୍କ ସମସ୍ୟା ଥାଏ, ଆପଣଙ୍କ ଆର୍ଥିକ ସମସ୍ୟା ସହିତ ଜୀବନରେ ଥିବା ସବୁ ପୁରୁଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ହେଇଯାଏ। ଠିକ୍ ବାପା ଯେଉଁ ପ୍ରକାର ଅଥରିଟିରେ ବସି ତାଙ୍କୁ କହୁଥିଲେ, ତାଙ୍କୁ ଭଲ ଲାଗିଲାନି, ସେଇ ପ୍ରକାର ତାଙ୍କ ବସ୍ଙ୍କ ସହିତ ବି ସେଇ ପ୍ରକାର ପ୍ରୋବ୍ଲେମ୍, ସିମିଲାର ପ୍ରୋବ୍ଲେମ୍ ସେ ଅନୁଭବ କଲେ। ସେଇଠି ବି ବହୁତ ପ୍ରକାରର ଯୁକ୍ତିତର୍କ ହେଇଗଲା। ସେଇଠି ଆଉ ଚାକିରି କରିପାରିଲେନି। ତାଙ୍କୁ ବହୁତ ଖରାପ ଲାଗିଲା ସେଇଠି କଣ୍ଟିନ୍ୟୁ ହେବା ପାଇଁ। ସେଇଠି ଇସ୍ତଫା ଦେଇକି ଚାକିରି ଛାଡ଼ିଦେଲେ। ସେଇଠୁ ଅନ୍ୟାନ୍ୟ କାମରେ ଲାଗିବା ପାଇଁ ବହୁତ ପ୍ରକାରର ଚେଷ୍ଟା କଲେ। ଯଦି ବି କେଉଁଠି ତାଙ୍କୁ କାମ ମିଳେ, ସେଇଠି ବି ପୁଣି ସେଇଠି ଥିବା କୋ ୱାର୍କର୍ସ, କେବେ ସବଅର୍ଡ଼ିନେଟ୍ସ, କେବେ ତାଙ୍କର ହାୟର ଅଫିସିଆଲ ସହିତ କିଛି ନା କିଛି ଝଗଡ଼ା ହେବା, ପୁଣି ସେ କାମକୁ ଛାଡ଼ିଦେବା, ଏଇ ପ୍ରକାର ତାଙ୍କ ସହିତ ବାର ବାର ହେବା ପରେ ସେ ବାପାଙ୍କ ସହିତ ଝଗଡ଼ା କରିକି ତାଙ୍କ ସମ୍ପତ୍ତିର ସେୟାର ମାଗିଲେ। ବାପା ଏତେ ଶୀଘ୍ର ସେ ପ୍ରପର୍ଟିକୁ ବାଣ୍ଟିବାକୁ ଚାହୁଁନଥିଲେ, କିନ୍ତୁ ବାପାଙ୍କ ବିରୁଦ୍ଧରେ ଯାଇକି ସେ ତାଙ୍କୁ କେମିତି ହେଲେ ମନେଇବାକୁ ଚେଷ୍ଟା କଲେ। ଆଉ କୌଣସି ରାସ୍ତା ନଥାଇ ବାପା ତାଙ୍କୁ ସମ୍ପତ୍ତି ଦେଇଦେଲେ। ସେଇ ସମ୍ପତ୍ତିକୁ ସେ ବିକ୍ରି କରିକି ସେଇ ଟଙ୍କାକୁ ବିଜନେସ୍ରେ ଲଗାଇ ବିଜନେସ୍ କରିବା ପାଇଁ ଚାହିଁଲେ। ତା ଭିତରେ ସେ ଜଣେ ଝିଅକୁ ଭଲ ପାଇକି ତାଙ୍କୁ ବିବାହ କରିବାକୁ ଚାହିଁଲେ। ସେଇଠି ବି ବାପା ତାଙ୍କୁ ମନା କଲେ, କିନ୍ତୁ ବାପାଙ୍କ ଇଚ୍ଛା ବିରୁଦ୍ଧରେ ପୁଣି ସେଇ ବାହାଘର କରିକି ବାପାଙ୍କ ମନକୁ ବହୁତ ଆଘାତ ଦେଲେ। ଏଇସବୁ ହେବା ପରେ ବିଜନେସ୍ ଯେତେବେଳେ ଆରମ୍ଭ କଲେ, ଯାହା ହେବାର ଥିବ ସେୟା ହିଁ ହେଲା। ଯେହେତୁ ତାଙ୍କ ଭିତରେ ଏତେ ଘୃଣା ଭାବ, ତାଙ୍କ ପ୍ରୋଗ୍ରାମିଂ ଠିକ୍ ନଥିଲା, ତା ଭିତରେ ବାପାଙ୍କୁ ବହୁତ ଆଘାତ ଦେଲେ ଆଉ ଭିତରେ ବହୁତ ସାରା ନେଗେଟିଭ୍ ଇମୋସନ୍ସକୁ ନେଇକି ଯେତେବେଳେ ବିଜନେସ୍ କରୁଥିଲେ, ସେ ବିଜନେସ୍ ବି ଠିକ୍ରେ ଚାଲିଲାନି। ବାରମ୍ବାର ଏଇ ପ୍ରକାର ବିଫଳ ହେବା ଦ୍ୱାରା ତାଙ୍କ ସମ୍ମାନ ସମାଜରେ ଆଉ କିଛି ରହିଲା ନାହିଁ। ଆଉ ଥରେ ବାପାଙ୍କ ସହିତ କି ଭାଇଙ୍କ ସହିତ ଆଉ କଥା ହେବାକୁ ସେ ଚାହିଁଲେ ନାହିଁ। ୟା ଭିତରେ ତାଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ଖରାପ ହେଲା। ବାରମ୍ବାର ସେଇଠି ଝଗଡ଼ା ହେଇକି, ବହୁତ ଚିଡ଼ଚିଡ଼ା ହେଇକି ସେଠି ରିଲେସନସିପ୍ ଖରାପ ହେଇଥିବାରୁ ତାଙ୍କ ସ୍ତ୍ରୀ ବି ତାଙ୍କୁ ଛାଡ଼ିକି ପଳେଇଥିଲେ। ଏ ଅବସ୍ଥାରେ ସେ ଗୋଟେ ନୂଆ କମ୍ପାନୀରେ ଚାକିରି କଲେ। ସେ ନୂଆ କମ୍ପାନୀରେ ଜଏନ୍ ହେଲା ପରେ, ସେଇଠି କିଛି ମାସ ଚାକିରି କରିବା ପରେ, ସେଇଠି ଥିବା କିଛି କଲିଗ୍ସକୁ ନେଇକି ସେ ଗୋଟେ ଆଲୋଚନା କଲେ। ଏ ଆଲୋଚନା ଥିଲା କି ଦେଖ, ମୋ ପାଖରେ ପୁରା ଜ୍ଞାନ ଅଛି, ମୁଁ ଜଣେ ଇଞ୍ଜିନିୟର। ତୁମମାନଙ୍କୁ ମୁଁ କହୁଛି, ଏଇ ଯେଉଁ କମ୍ପାନୀ ମାଲିକ ଅଛି, ଇଏ ବହୁତ ସାରା ଲାଭ କରୁଛି ଆମ ସମସ୍ତଙ୍କ ସ୍କିଲ୍ସକୁ ନେଇକି। ଯଦି ଆମେ ସମସ୍ତେ ମିଶିବା, ତମେ ସମସ୍ତେ ଯଦି ଟଙ୍କା ଇନଭେଷ୍ଟ କରିବ, ଆମେ ଗୋଟେ ନୂଆ ଫର୍ମ ଖୋଲିବା ଆଉ ସେଇଥିରେ ଆମେ ବହୁତ ଲାଭ କମେଇ ପାରିବା, ବହୁତ ପ୍ରଫିଟ୍ ଆମର ହେଇପାରିବ। ଯଦି ତୁମମାନେ ସାଥ ଦେବ, ତାହେଲେ ଆମେ ଏଇଟା କରିବା, ଚାଲ ବୋଲି ସମସ୍ତଙ୍କୁ ସେ କନଭିନ୍ସ କରିବା ଆରମ୍ଭ କଲେ। ସମସ୍ତେ କହିଲେ କି ଆଇଡ଼ିଆ ତ ଭଲ ଅଛି, କିନ୍ତୁ ଏତେ ଟଙ୍କା ଇନଭେଷ୍ଟ କରିକି ଯଦି ଆମେ ସକ୍ସେସଫୁଲ୍ ନ ହେବା, ତାହେଲେ କ'ଣ କରିବା? କିନ୍ତୁ ସମସ୍ତଙ୍କୁ ସେ ଆଶ୍ୱାସନ ଦେଲେ ଯେ 6 ମାସ ଭିତରେ ଆମେ ମାର୍କେଟକୁ କ୍ୟାପଚର୍ କରିନେବା, ଯେହେତୁ ଆମେ ସମସ୍ତେ ହିଁ ଏ କାମ କରୁଛୁ। ତାପରେ ଦେଖ କେମିତି ଆମ ସମସ୍ତଙ୍କ ଜୀବନ ବଦଳିଯିବ। କିନ୍ତୁ କଲିଗ୍ ମାନେ ସମସ୍ତେ ଇଚ୍ଛା ତ କରୁଥିଲେ ବିଜନେସ୍ କଣ୍ଟିନ୍ୟୁ କରିବା ପାଇଁ, କିନ୍ତୁ ସେମାନେ କିଛି ଗ୍ୟାରେଣ୍ଟି, କିଛି ସିଓରିଟି ଚାହିଁଲେ। ସେ ସିଓରିଟି ଦେବା ପାଇଁ ସେ କହିଲେ, ଦେଖ, ପ୍ରଫିଟ୍ ଯଦି ଆସିବ ତାହେଲେ ଆମେ ସମସ୍ତେ ବାଣ୍ଟିବା, ଯଦି ଲସ୍ ଆସିବ ତାହେଲେ ମୁଁ ସେ ଲସ୍କୁ ନେବି। ଏଇ ପ୍ରକାର ସେ କଥା ଦେଇଥିଲେ। ଏଇ କଥା ଦେଲା ପରେ ବଣ୍ଡ ପେପରରେ ସାଇନ୍ କରିକି ସମସ୍ତେ ଜଣେ ଜଣେ ଗୋଟେ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲେ। ପାଖାପାଖି କୋଟି 10 ଲକ୍ଷ ତାଙ୍କର ଇନଭେଷ୍ଟମେଣ୍ଟ ହେଲା। ଆଉ ସେଇ ଇନଭେଷ୍ଟମେଣ୍ଟରେ ସେମାନେ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଲିଗାଲି ସବୁ ପ୍ରକାର ଆଶ୍ୱାସନ ଏଇ ବ୍ୟକ୍ତିଙ୍କଠୁ ନେଇକି ଆରମ୍ଭ କଲେ। ଆଉ ଏଇ ବିଜନେସ୍ 6 ମାସ ପାଇଁ ଠିକ୍ ଚାଲିଲା, କିନ୍ତୁ ତାପରେ ତାଙ୍କର ଯେଉଁ ପ୍ରକାର ପ୍ରୋଗ୍ରାମିଂରେ ପ୍ରୋବ୍ଲେମ୍ ଥିଲା, ତାଙ୍କ ମନୋଭାବ ଯେଉଁ ପ୍ରକାର ଥିଲା, ତାଙ୍କ ସମ୍ପର୍କ ଗୁଡ଼ିକ ଯେଉଁ ପ୍ରକାର ଅସ୍ତବ୍ୟସ୍ତ ହେଇଥିଲେ, ତାର ସବୁ ପ୍ରଭାବ ତାଙ୍କ ଉପରେ ପଡ଼ିଲା, ଯେଉଁଠି ବିଜନେସ୍ ଲସ୍ରେ ଚାଲିବା ଷ୍ଟାର୍ଟ ହେଲା। ଏଇ ପ୍ରକାର ଲସ୍ ହେବା ପରେ ଯେଉଁ ପ୍ରକାର ସେ ଲେଖି ଦେଇ ଦେଇଥିଲେ କି ଲସ୍ ହେଲେ ସମ୍ପୂର୍ଣ୍ଣ ରୂପରେ ତାଙ୍କର ଦାୟିତ୍ୱ ବୋଲି, ସେଇ ପ୍ରକାର ଅସୁବିଧା ପୁଣି ଷ୍ଟାର୍ଟ ହେଇକି ସମସ୍ତେ ତାଙ୍କୁ ହିଁ ଧରିଲେ କି ତମ ଯୋଗୁଁ ଆମେ ଏତେ ଟଙ୍କା ଇନଭେଷ୍ଟ କରିଛୁ, ଏବେ ଆମେ ଜାଣିନୁ, ଆମ ଟଙ୍କା ତମେ ଆମକୁ ଫେରାଅ। ଏଇ ପ୍ରକାର ଅବସ୍ଥାରେ ସେ କିଛି ରାସ୍ତା ନ ପାଇକି ଏଇ ପ୍ରୋଗ୍ରାମକୁ ଆସିଥିଲେ। ଏଇ ପ୍ରୋଗ୍ରାମ ଯେଉଁ ପ୍ରକ୍ରିୟାରେ ସେ ବସିଥିଲେ, ଏଇ ପ୍ରକ୍ରିୟାରେ ସବୁ କଥା ତାଙ୍କୁ ସ୍ପଷ୍ଟ ହେଲା। ପ୍ରକୃତରେ ସେ କେମିତି ତାଙ୍କ ଜୀବନ ଏତେ ବର୍ଷରୁ ବଞ୍ଚୁଥିଲେ, ପ୍ରଥମ ଥର ପାଇଁ ସେ ସଚେତ ହେଇପାରିଲେ। କେମିତି ତାଙ୍କ ଜୀବନରେ ସମସ୍ୟା ଆରମ୍ଭ ହେଲା, ବାପାଙ୍କୁ ଭୁଲ ବୁଝିକି ବାପାଙ୍କ ପ୍ରତି ତାଙ୍କ ରାଗ, ଘୃଣା ଭାବ, ବାପାଙ୍କ ସହିତ ଥିବା ରିଲେସନସିପକୁ ଧୀରେ ଧୀରେ ଖରାପ କରିକି ତାଙ୍କ ଜୀବନକୁ କେମିତି ନାଶ କରି ପକାଇଲା, ଏଇ ବିଷୟରେ ସେ ସ୍ପଷ୍ଟ ହେଇପାରିଲେ। ଏଇସବୁ କଥାକୁ ଭଲ ଭାବେ ରିଏଲାଇଜ୍ କରି ଆମ୍ମା ଭଗବାନଙ୍କୁ କାନ୍ଦି କାନ୍ଦିକି ଡାକିଲେ କି ଭଗବାନ, ମୋତେ ରାସ୍ତା ଦେଖାନ୍ତୁ, ମୋ ଜୀବନରେ ମୁଁ ଠିକ୍ ହେବାକୁ ଚାହୁଁଛି, ମୁଁ କେମିତି ଉପରକୁ ଉଠିବି, ମୋତେ ରାସ୍ତା ଦେଖାନ୍ତୁ ବୋଲି ବହୁତ କାନ୍ଦିବା ଭିତରେ ସେ ଦେଖିଲେ କି ଭଗବାନ ତାଙ୍କୁ ଦେଖାଯାଉଛନ୍ତି, କିନ୍ତୁ ଭଗବାନ ପୁଣି ତାଙ୍କ ବାପାଙ୍କ ରୂପରେ ପରିଣତ ହେଇଯାଉଛନ୍ତି। ବାପା ଆଉ ତାଙ୍କ ଭଗବାନ ଏମିତି ବାରମ୍ବାର ରୂପ ବଦଳିକି ସେ ଦେଖୁଛନ୍ତି। ତ ଭଗବାନଙ୍କ ଏଇ ସଂକେତକୁ ସେ ବୁଝିପାରିଲେ। ସିଧା ବାପାଙ୍କ ପାଖକୁ ଯାଇକି ବାପାଙ୍କ ପାଦ ଧରିକି ବହୁତ କାନ୍ଦିକି ଭୁଲ ମାଗିଲେ କି ମୋ ଜୀବନ ସାରା ତମେ ମୋତେ ଭଲ ପାଉନ ବୋଲି, ତମେ ମୋତେ ଘୃଣା କରୁଛ, ତମେ ଭାଇକୁ ଭଲ ପାଉଛ, ମୋତେ ପାଉନ ବୋଲି ମୁଁ ବହୁତ ପ୍ରକାରର ନେଗେଟିଭ୍ ଇଏରେ ଚାଲି ଯାଇଥିଲି। ଆଉ ଜୀବନ ସାରା ମୁଁ ତୁମକୁ ଭୁଲ ବୁଝିଲି ବାପା, ମୋର ବହୁତ ଭୁଲ ହେଲା, ମୋତେ କ୍ଷମା କରନ୍ତୁ, ମୋତେ କ୍ଷମା କରନ୍ତୁ ବୋଲି ସେ ବାପାଙ୍କୁ ପାଦ ଧରିକି ସେ ଭୁଲ ମାଗିଲେ। ପ୍ରଥମ ଥର ପାଇଁ ବାପାଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସେ ସବୁବେଳେ ଏ ପୁଅଙ୍କୁ ବହୁତ ଭଲ ପାଉଥିଲେ। ଯେହେତୁ ଭଲ ପାଉଥିଲେ, ସେ ତାଙ୍କୁ ଠିକ୍ କରିବାକୁ ଚେଷ୍ଟା କଲେ। ସେ କହିଲେ କି ସେମିତି କେବେ ବି ନାହିଁ, ମୁଁ ଭାଇକୁ ଭଲ ପାଏ, କିନ୍ତୁ ତାଠୁ ଅଧିକା ମୁଁ ତୁମକୁ ଭଲ ପାଏ। ତୁମ ଜୀବନରେ ତୁମେ କେମିତି ଭଲରେ ରହିବ, ସେଇ ଗୋଟିଏ ଚିନ୍ତାରେ ମୋ ଜୀବନରେ ମୁଁ କେତେ ପରିଶ୍ରମ କଲି, କେତେ ଅସୁସ୍ଥ ବି ହେଇଗଲି ତୁମ ପାଇଁ, ତୁ ମୋତେ କେମିତି ଭାବିଲୁ କହିକି ବାପା ତାଙ୍କୁ ଆଲିଙ୍ଗନ କରିକି ବହୁତ ସ୍ନେହ ଦେଲେ। ତାପରେ ବାପାଙ୍କ ଆଶୀର୍ବାଦ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ମିଳିଲା। ଏ ଆଶୀର୍ବାଦ ପାଇଲା ପରେ ତାଙ୍କ ମନରେ ବହୁତ ଶାନ୍ତି ଅନୁଭବ କଲେ। ଏ ଶାନ୍ତିରେ ଯେମିତି ତାଙ୍କୁ ସ୍ପଷ୍ଟରେ ଦେଖାଯାଉଥିଲା କେମିତି ଛୋଟବେଳଠୁ ତାଙ୍କର ଏଇ ପ୍ରକାର ମନୋଭାବ ଯୋଗୁଁ ସେ ଭୁଲ ଉପରେ ଭୁଲ କରିଚାଲିଲେ, ନିଜେ ଅସନ୍ତୁଷ୍ଟ ହେଲେ ଏବଂ ନିଜ ପରିବାରକୁ ଅସନ୍ତୁଷ୍ଟ କଲେ। ଆଉ ସେଇ ଅସନ୍ତୁଷ୍ଟ ଭାବ ତାଙ୍କ ଜୀବନରେ ଏତେ ପ୍ରକାର ଇନସଲ୍ଟ, ଫେଲିୟର, ଏତେ ପ୍ରକାର ମିଷ୍ଟେକ୍ସ ପାଇଁ କାରଣ ହେଲା। ଏହା ବୁଝିପାରିଲା ପରେ ସେ ତାଙ୍କ ସ୍ତ୍ରୀଙ୍କୁ ବି ଭୁଲ ମାଗି ସ୍ତ୍ରୀଙ୍କ ସହିତ ସମ୍ପର୍କକୁ ଠିକ୍ କଲେ। କିଛି ଦିନ ଭିତରେ ଶ୍ରୀ ଆମ୍ମା ଭଗବାନଙ୍କ ଚମତ୍କାର ହେଲା ଆଉ ସେଇ ଭକ୍ତ ୟୁଏସ୍ରେ ଗୋଟିଏ ଭଲ ଚାକିରି ପାଇକି ତାଙ୍କ ବାପାଙ୍କ ସାହାଯ୍ୟରେ ଆଉ ତାଙ୍କ ସାଲାରୀ ହେଲ୍ପରେ ସେ ସବୁ ଲୋନ୍କୁ କ୍ଲିୟର କରିପାରିଲେ। ବର୍ତ୍ତମାନ ସେ ତାଙ୍କ ପରିବାର ସହିତ ବହୁତ ଖୁସିରେ ୟୁଏସ୍ରେ ଅଛନ୍ତି। ଆଜି ଆପଣ ସମସ୍ତେ ନିଜ ବାପାଙ୍କ ସହିତ ଥିବା ସମ୍ପର୍କକୁ ଚିନ୍ତା କରନ୍ତୁ, ଭାବନ୍ତୁ ଆଉ ସେଇ ସମ୍ପର୍କକୁ ଠିକ୍ କରିବା ପାଇଁ ଶ୍ରୀ ଆମ୍ମା ଭଗବାନ ଶ୍ରୀମୂର୍ତ୍ତି ପାଖରେ ଯାଇ ପ୍ରାର୍ଥନା କରନ୍ତୁ।
सच्चिदानन्द परब्रह्म पुरुषोत्तम परमात्मा श्री भगवती समेत श्री भगवते नमो।